ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ପେଟ୍ରୋଲ ଓ ଡିଜେଲ କମ୍ ବ୍ୟବହାର କରିବାକୁ ପରାମର୍ଶ। ସମ୍ବଲପୁର ଜିଲ୍ଲାର ବାମରାରେ ରବିବାର ସନ୍ଧ୍ୟାବେଳେ ବିଜେପି ପକ୍ଷରୁ ଏକ ରାଲି ଆୟୋଜିତ ହୋଇଥିଲା। ସେଠାରେ ଲୋକମାନଙ୍କୁ ବୁଝାଯାଇଥିଲା ଯେ ଭାରତରେ ପେଟ୍ରୋଲ ଓ ଡିଜେଲ ଅଭାବ ଦେଖାଦେଉଛି। ଏହି କାରଣରୁ ସାଧାରଣ ଲୋକମାନେ ପେଟ୍ରୋଲ ଓ ଡିଜେଲର ବ୍ୟବହାର କମ୍ କରିବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ଭାରତରେ ଏହାର ଅଭାବ ସୃଷ୍ଟି ହେବ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ମଧ୍ୟ କହିଥିଲେ ଯେ ଏକ ବର୍ଷ ପର୍ଯ୍ୟନ୍ତ ସୁନା କିଣିବେ ନାହିଁ, ଖାଦ୍ୟ ତେଲର ବ୍ୟବହାର କମ୍ କରନ୍ତୁ, ପେଟ୍ରୋଲ ଓ ଡିଜେଲର ବ୍ୟବହାର କମ୍ କରନ୍ତୁ ଇତ୍ୟାଦି। ବାମରାରୁ ପ୍ରମୋଦ ଦୀକ୍ଷିତଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।